ବିଜେପୁର ବିଜୟ ପରେ ବିଜେଡିର ସେଲିବ୍ରେସନ। ବାଜା ବାଣ ନାଚ ଗୀତରେ ଦୁଲୁକିଲା ପାର୍ଟି ଅଫିସରୁ ନବୀନ ନିବାସ। ପଦ୍ମପୁରରେ ବି ଉତ୍ସବର ପରିବେଶ। ବିଜେପୁରବାସୀଙ୍କୁ ଶ୍ରେୟ ଦେଲେ ନବୀନ। ରାଜଧାନୀରେ ମଦ ମାଫିଆ ହାଡିଆର ଆତଙ୍କ। ଦିବାଲୋକରେ ବୋମା ମାଡ଼ ସହ କଲା ଗୁଳି ମାଡ଼। ଦୁଇ ମହିଳା ଆହତ। ଟାର୍ଗେଟରେ ନିଜ ପରିବାର ଲୋକ। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଘଟଣାକୁ ନେଇ ଚିନ୍ତାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷକଙ୍କ ଉପରେ ଲାଗିଲା ମୋବାଇଲ କଟକଣା। ହଲ୍ ଭିତରକୁ ନେବା ମନା। ଅମାନ୍ୟ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। 40 ବର୍ଷ ପରେ ସିଧାସଳଖ ରାଜ୍ୟ ପୋଲିସରେ ନିଯୁକ୍ତି ହେବେ 13 ଡିଏସ୍ପି। ପାସିଂ ଆଉଟ୍ ପରେଡ୍ରେ ଉତ୍ସାହିତ କ୍ୟାଡେଟ୍। ଲୋକଙ୍କ ଆସ୍ଥା ଭାଜନ ଉପରେ ଗୁରୁତ୍ୱ। ନଭେମ୍ବର 28ରୁ କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍। ଆଇଏଚ୍ଏଫ୍ର ଡ୍ର ଘୋଷଣା। ବେଲଜିୟମ, କାନାଡା, ଦକ୍ଷିଣ ଆଫ୍ରିକା ସହ ଗ୍ରୁପ୍ ସିରେ ଭାରତ। ଉଦ୍ଘାଟନୀ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ମୁକାବିଲା। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିଜେଡି ବିଜେପୁର ଆଉ ବିଜୟ। 3B ଫର୍ମୁଲାରେ ପାସ୍ ହେଲା ବିଜେଡି। ବିଜେପୁର ଉପନିର୍ବାଚନରେ ବିପୁଳ ବିଜୟ ହାସଲ କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ସେ ବିଜେପିର ଅଶୋକ ପାଣିଗ୍ରାହୀଙ୍କୁ 41,933 ଭୋଟରେ ପରାସ୍ତ କରିଛନ୍ତି। କଂଗ୍ରେସ ହାତରୁ ବିଜେପୁର ଗଡ଼ ଖସିଥିବା ବେଳେ ପ୍ରଣୟ ସାହୁ ପାଇଛନ୍ତି ମାତ୍ର 10,274 ଭୋଟ।
ବିଜେପୁରରେ ବିଜେଡିକୁ ବିଜୟ ତିଳକ। ରୀତା ସାହୁ ହେଲେ ଭୋଟରଙ୍କ ପ୍ରଥମ ପସନ୍ଦ। 2000 ପରେ ବିଜେପୁରରେ ପୁଣି ଶୁଭିଲା ଶଙ୍ଖ ଧ୍ୱନି। ଆଉ ଇଏ ହେଉଛି ସେଲିବ୍ରେସନର ସମୟ। ଭୁବନେଶ୍ୱର ପାର୍ଟି ଅଫିସରେ ବିଜେଡି କର୍ମୀଙ୍କ ନାଚ ଗୀତ। ପଦ୍ମପୁରରେ କାଉଣ୍ଟିଂ ସେଣ୍ଟର ଆଗରେ ବିଜୟ ଉତ୍ସବ ମନାଉଛନ୍ତି ଦଳୀୟ କର୍ମୀ ଓ ନେତା। ଏପଟେ ନବୀନ ନିବାସରେ ସୁପ୍ରିମୋଙ୍କ ଭିକ୍ଟ୍ରି ସିମ୍ବଲ। କଡ଼ା ସୁରକ୍ଷା ବଳୟ ଭିତରେ ଆଜି ପଦ୍ମପୁର ଅଞ୍ଚଳ କଲେଜରେ ଆରମ୍ଭ ହୋଇଥିଲା ଭୋଟ ଗଣତି। ମୋଟ 21 ରାଉଣ୍ଡରୁ ସବୁ ରାଉଣ୍ଡରେ ଅଗ୍ରଣୀ ରହିଥିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ। ମତଦାନ କରିଥିବା ମୋଟ 1,81,716 ଜଣ ଭୋଟରଙ୍କ ମଧ୍ୟରୁ 1,02,871 ଭୋଟର ରୀତା ସାହୁଙ୍କୁ ଦେଇଛନ୍ତି ଭୋଟ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ପାଇଛନ୍ତି 60,938 ଭୋଟ। କଂଗ୍ରେସର ପ୍ରଣୟ ସାହୁଙ୍କ ଖାତାକୁ ଯାଇଛି 10,274 ଖଣ୍ଡ। 41,933 ଭୋଟରେ ଅଶୋକ ପାଣିଗ୍ରାହୀଙ୍କୁ ପରାସ୍ତ କରିଛନ୍ତି ରୀତା ସାହୁ। ରୀତା ସାହୁଙ୍କୁ ପ୍ରାୟ 56% ଭୋଟ ମିଳିଥିବା ବେଳେ ବିଜେପିକୁ ପ୍ରାୟ 34% ଓ କଂଗ୍ରେସକୁ 5% ଭୋଟ ମିଳିଛି।
ବିଜେପିର ଅଶୋକ କୁମାର ପାଣିଗ୍ରାହୀ 60,938ଟି ଭୋଟ ପାଇଥିବା ସ୍ଥଳେ କଂଗ୍ରେସର ପ୍ରଣୟ କୁମାର ସାହୁଙ୍କୁ 10,274, ବିଜେଡ଼ିର ରୀତା ସାହୁଙ୍କୁ 1,02,871, ବିଜେଡ଼ିର ରୀତା ସାହୁ ସର୍ବମୋଟ 1,02,871 ଖଣ୍ଡ ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଶୋକ କୁମାର ପାଣିଗ୍ରାହୀଙ୍କ ଠାରୁ 41,933ଟି ଅଧିକ ଭୋଟ ପାଇ ଆଜି ନିର୍ବାଚିତ ହୋଇଛନ୍ତି।
ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇ ବିଜୟ ଲାଭ କରିଛନ୍ତି ବିଜେଡିର ପ୍ରାର୍ଥୀ ରୀତା ସାହୁ। ରୀତା ସାହୁ ବିଜୟର ଶ୍ରେୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସୁବଳଙ୍କ ଲୋକପ୍ରିୟତାକୁ। ସେପଟେ 2000 ପରଠାରୁ ଆଉ ବିଜୟର ସ୍ୱାଦ ଚାଖି ପାରିନାହାନ୍ତି ଅଶୋକ ପାଣିଗ୍ରାହୀ। ଆଉ ପ୍ରଥମ ପଦାର୍ପଣରେ ଅମାନତ ହରାଇଛନ୍ତି ପ୍ରଣୟ।
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଶ୍ରେୟ ଦେବି। ତାଙ୍କର ସ୍ୱଚ୍ଛ ଶାସନ, ତାଙ୍କର ଯେଉଁ ଆଶୀର୍ବାଦ ରହିଛି ଆମ ଉପରେ, ନିଶ୍ଚିତ ରୂପେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବି ଆଉ ଆମର ବିଜେପୁରବାସୀକୁ ମୁଁ ଶ୍ରେୟ ଦେବି।
ବିଜୁ ଜନତା ଦଳର ମନ୍ତ୍ରୀମାନେ, ବିଧାୟକମାନେ ଡେରା ପକାଇ ଯେଉଁଭଳି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଖର୍ଚ୍ଚ କରି ଚାଲିଥିଲେ, ତା ପ୍ଲସ୍ ଆମେ ତ ବାରମ୍ବାର କହୁଥିଲେ ନିର୍ବାଚନ ତାଙ୍କର କଳା ଟଙ୍କା ଯଦି କାମ କରିବା ନିଶ୍ଚିତ ଭାବେ ସେମାନେ ବିଜୟ ହାସଲ କରିବେ। ଆଜି ପ୍ରମାଣ ହେଇଛି ତାଙ୍କର କଳା ଟଙ୍କା ବହୁତ କାମ କରୁଛି।
ବିଜେପୁର ଉପନିର୍ବାଚନରେ ନୋଟା ଅର୍ଥାତ୍ ନନ୍ ଅଫ୍ the ଏଭବକୁ ବାଛିଛନ୍ତି 1684 ଜଣ ଭୋଟର। ତେବେ ବିଜେପୁରରେ ବିଜେଡିର ବାଜିମାତ ରାଜ୍ୟ ରାଜନୀତି ଉପରେ କ'ଣ ପ୍ରଭାବ ପକାଉଛି ତା ଉପରେ ନଜର। ପଦ୍ମପୁରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ମଳୟ ମହାନ୍ତି, ତ୍ରିବିକ୍ରମ ପ୍ରଧାନ ଓ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଫଳାଫଳ ପରେ ଏବେ ତିନି ଦଳ ବିଜେଡି, ବିଜେପି ଓ କଂଗ୍ରେସ ଉପରେ କଣ ପଡ଼ିବ ତାର ପ୍ରଭାବ ତାକୁ ନେଇ ଚର୍ଚ୍ଚା। ବିଶେଷ କରି ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ପାଇଁ ଅଡୁଆ ବଢ଼ିଛି। ସେହିଭଳି ମିଶନ 120ର ଆରମ୍ଭ ବିଜେପୁର ହେବ ବୋଲି ବିଜେପିର ଦମ୍ଭୋକ୍ତିକୁ ଲାଗିଛି ଝଟକା। ଏପଟେ ଏହି ରେଜଲ୍ଟ ବିଜେଡିକୁ କରିଛି ଉତ୍ସାହିତ।
14 ବର୍ଷ ପରେ କଂଗ୍ରେସର ହାତ ଛାଡ଼ିଲେ ବିଜେପୁରବାସୀ। ଅମାନତ ହରାଇଲେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। କଂଗ୍ରେସର ପରାଜୟ ପ୍ରସାଦଙ୍କ ଟେନସନ ବଢ଼ାଇଛି ନିଶ୍ଚିତ। ଏମିତି ବି ପଞ୍ଚାୟତ ନିର୍ବାଚନ ପରେ ପ୍ରସାଦ ହଟାଅ ଅଭିଯାନ ଜୋର ଧରିଥିଲା। ଏବେ ବି ନେତୃତ୍ୱ ପରିବର୍ତ୍ତନ ପାଇଁ ବାରମ୍ବାର ଦିଲ୍ଲୀରେ ଦାବି କରୁଛନ୍ତି କଂଗ୍ରେସ ବିଧାୟକମାନେ। ଏଭଳି ସ୍ଥିତିରେ ବିଜେପୁର ରେଜଲ୍ଟ ପ୍ରସାଦଙ୍କ ନେତୃତ୍ୱ ଉପରେ ପୁଣି ଥରେ ପ୍ରଶ୍ନ ଠିଆ କରିଛି, ଯାହା ପ୍ରସାଦଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ। ସେଭଳି ଆଗକୁ ପୌର ନିର୍ବାଚନ ଓ 2019 ଲଢ଼େଇ ବଡ଼ ଚ୍ୟାଲେଞ୍ଜ ହେବ କଂଗ୍ରେସ ପାଇଁ। ମିଶନ 120 ବିଜେପୁରରୁ ଆରମ୍ଭ କରିବା ପାଇଁ ଜୋରଦାର ଉଦ୍ୟମ କରିଥିଲା ବିଜେପି। ପ୍ରଚାର ମଙ୍ଗ ଧରିଥିଲେ ଦଳର ହେଭିୱେଟ୍ ନେତା। ଜଣଙ୍କ ପରେ ଜଣେ କେନ୍ଦ୍ରମନ୍ତ୍ରୀ ଓ ଷ୍ଟାରକୁ ଧରି ଅଶୋକଙ୍କ ପାଇଁ ଭୋଟ ମାଗିଥିଲା ବିଜେପି। ତେବେ 40,000ରୁ ଅଧିକ ଭୋଟରେ ପରାଜୟ ବିଜେପିକୁ ଝଟକା ଦେଇଛି। ବିଜେପୁରରେ ବିଜେଡିକୁ କ୍ଲୋଜ୍ ଫାଇଟ୍ ବି ଦେଇପାରିନି ବିଜେପି, ଯାହା ଦଳର ସାଂଗଠନିକ ସ୍ଥିତି ନେଇ ପ୍ରଶ୍ନ ସୃଷ୍ଟି କରିଛି। ଗତବର୍ଷ ପଞ୍ଚାୟତ ନିର୍ବାଚନରେ ବିଜେପୁରର 7 ଜିଲ୍ଲା ପରିଷଦ ଜୋନ୍ରୁ ମାତ୍ର ଗୋଟିଏ ଜୋନ୍ରେ ଜିତିଥିଲା ବିଜେଡି। ସେହିଭଳି 2000 ପରଠାରୁ ବିଜେପୁରରେ ଜିତି ନଥିଲା ବିଜେଡି। ଏବେ ବିଜେଡିର କ୍ଲିନ୍ ସୁଇପ୍ କର୍ମୀ ଓ ନେତାଙ୍କୁ ଉତ୍ସାହିତ କରିଛି। ତା ସହିତ ବିଜେପିକୁ ଚେକ୍ ଦେବାରେ ବି ସଫଳ ହୋଇଛି ବିଜେଡି। ଆଗକୁ ପୌର ନିର୍ବାଚନ ଓ ତାପରେ 2019 ନିର୍ବାଚନ ଆସୁଥିବାରୁ ଏହା ବିଜେଡି ପାଇଁ ପ୍ଲସ୍ ପଏଣ୍ଟ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତା ସହିତ ପୁଣି ଥରେ ନବୀନଙ୍କ ମ୍ୟାଜିକ୍ ଚାଲିଥିବା ବି ଚର୍ଚ୍ଚା ହେଉଛି। ତେବେ ବିଜେପୁରରେ ବିଜେଡି ଦେଇଥିବା ପ୍ରତିଶ୍ରୁତି ପାଳନ ବି ବଡ଼ ଚ୍ୟାଲେଞ୍ଜ ହୋଇପାରେ। Bureau report, news 18 Odia.
ରାଜଧାନୀରେ ମଦ ମାଫିଆ ହାଡ଼ିଆର ଆତଙ୍କ। ପ୍ରଥମେ ବୋମା ମାଡ଼, ପରେ ଗୁଳିକାଣ୍ଡ। 2 ଘଣ୍ଟାରେ ଦୁଇ ଦୁଇଟି ଘଟଣା ଘଟାଇ ରାଜଧାନୀକୁ ସେ ହଲଚଲ କରିଦେଇଛି, ଯାହାକୁ ନେଇ କମିଶନରେଟ୍ ପୋଲିସ ଟେନସନରେ। ହାଡ଼ିଆକୁ ଧରିବାକୁ ଆରମ୍ଭ ହୋଇଛି ପୋଲିସର ତନାଘନା। ଗୁଳିକାଣ୍ଡ ଏବଂ ବୋମା ମାଡ଼ରେ ଆହତ ହୋଇଛନ୍ତି 2 ଜଣ ମହିଳା। ରାଜଧାନୀରେ ଚାଞ୍ଚଲ୍ୟ, ଜଣେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ଇଶାଣେଶ୍ୱର ବସ୍ତି ପାଖ ଜଙ୍ଗଲରେ ଜଣେ ଯୁବତୀଙ୍କ ମୃତଦେହ ମିଳିଛି। ଦିନ ପ୍ରାୟ 2ଟା ସମୟରେ ପୋଲିସ ଜଙ୍ଗଲ ଭିତରୁ ଏହି ମୃତଦେହ ଉଦ୍ଧାର କରିଛି। ମୃତ ଯୁବତୀଙ୍କ ପରିଚୟ ମିଳିନି। ମୃତଦେହ ପାଖରେ ପଡ଼ିଛି ଏକ ଏୟାର ବ୍ୟାଗ୍। ବ୍ୟାଗ୍ ଭିତରେ ଯୁବତୀଙ୍କ କିଛି ପୋଷାକ ଥିବା ବେଳେ ବ୍ୟାଗ୍ଟି ଖୋଲା ପଡ଼ିଥିଲା। ଯୁବତୀ ଜଣକ ଧଳା ରଙ୍ଗର ଚୁଡ଼ିଦାର ପିନ୍ଧିଥିବା ବେଳେ ବେକ, ହାତ ଏବଂ ଗୋଡ଼ର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। କେହି ଦୁର୍ବୃତ୍ତ ଯୁବତୀଙ୍କ ସହ ଦୁଷ୍କର୍ମ କରିବା ସହ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଯୁକ୍ତ 2 ପରୀକ୍ଷା ପରିଚାଳନା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଚିନ୍ତା। ଏଥର ସ୍କ୍ୱାଡ୍ ଖାଲି ଛାତ୍ରଛାତ୍ରୀଙ୍କୁ ନୁହେଁ, ପରୀକ୍ଷକଙ୍କୁ ବି ଜଗିବେ। ମୋବାଇଲ ବ୍ୟବହାର ଉପରେ କଟକଣା ଲାଗିବା ସହ ପରୀକ୍ଷା କେନ୍ଦ୍ର ବାହାରେ ଭିଡ଼ ନ ହେବା ପାଇଁ ସ୍ଥାନୀୟ ପୋଲିସର ସାହାଯ୍ୟ ଲୋଡ଼ିଛି କାଉନସିଲ।
ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଯୁକ୍ତ 2 ପରୀକ୍ଷା ପରିଚାଳନା ନେଇ ଚିନ୍ତାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷାକୁ ବିବାଦମୁକ୍ତ କରିବା ପାଇଁ ପରିଷଦ ଜାରି କରିଛି ନୂଆ ଗାଇଡଲାଇନ୍। ପରୀକ୍ଷା ସମୟର କୌଣସି ତଥ୍ୟ ଭାଇରାଲ ନ ହେବ, ସେଥିପାଇଁ ମୋବାଇଲ ବ୍ୟବହାର ଉପରେ କଟକଣା ଲାଗିଛି। ସୁପରିଣ୍ଟେଣ୍ଡେଣ୍ଟଙ୍କ ବ୍ୟତୀତ ଆଉ କେହି ପରୀକ୍ଷା କେନ୍ଦ୍ରକୁ ଆଣିପାରିବେ ନାହିଁ ମୋବାଇଲ।
ପରୀକ୍ଷକଙ୍କ ହାତରେ ମୋବାଇଲ ଦେଖିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏହାକୁ ନଜର ରଖିବେ ସ୍କ୍ୱାଡ୍। ସେହିପରି ପରୀକ୍ଷା କେନ୍ଦ୍ର ବାହାରେ ଅଭିଭାବକ ଏବଂ ଅନ୍ୟମାନଙ୍କ ଭିଡ଼ ଜମିଲେ ସ୍ଥାନୀୟ ପୋଲିସ ସାହାଯ୍ୟରେ ଏହାକୁ ଖାଲି କରାଯିବ।
ଆମେ ସ୍କ୍ୱାଡ୍ ମେମ୍ବରମାନଙ୍କୁ ମଧ୍ୟ ଏଥର ନିର୍ଦ୍ଦେଶ ଦେବାକୁ ଯାଉଛୁ ଯେ ସେମାନେ ମଧ୍ୟ ଦେଖିବେ ଯେ ଇନଭିଜିଲେଟର୍ସ ବା ଅନ୍ୟ କର୍ମଚାରୀ କେହି ଯଦି ମୋବାଇଲ ରଖିଛନ୍ତି ପାଖରେ, କଲେଜ ଚାରିପାଖରେ ଯଦି କ୍ରାଉଡ଼ିଂ ହୁଅନ୍ତି ବା ଲୋକ ଜମା ହୁଅନ୍ତି, ତାହେଲେ ଦରକାର ପଡ଼ିଲେ ଲୋକାଲ ପୋଲିସର ସହାୟତା ନେଇ ସେମାନଙ୍କୁ ଘୋଡ଼େଇ ଦେବାକୁ ମଧ୍ୟ ଆମେ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟମାନଙ୍କୁ କହିଛୁ।
ଆସନ୍ତା ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହେବ ପରୀକ୍ଷା। ଏଥର 3 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଦେଉଛନ୍ତି ଯୁକ୍ତ 2 ପରୀକ୍ଷା। ସିଟିଂର ଅଧଘଣ୍ଟା ପୂର୍ବରୁ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ। ଛାତ୍ରଛାତ୍ରୀଙ୍କୁ ଯାଞ୍ଚ କରିବା ପରେ ହଲ୍କୁ ଛଡ଼ାଯିବ। କେବଳ ବ୍ଲାକ୍ ଡଟ୍ ପେନ୍ ବ୍ୟତୀତ କୌଣସି ଜିନିଷ ପରୀକ୍ଷା ହଲ୍କୁ ଛଡ଼ାଯିବ ନାହିଁ।
ମୋବାଇଲ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ ନେଇପାରିବେନି, ଶିକ୍ଷକ, ଇନଭିଜିଲେଟର ବା ଅନ୍ୟ କୌଣସି କର୍ମଚାରୀ ମଧ୍ୟ ନେଇପାରିବେନି। ଯଦି ସେମାନେ ନେଉଛନ୍ତି, ଶିକ୍ଷକମାନେ ଯଦି ନେଉଛନ୍ତି, ତାହେଲେ ଆମେ ଅଧ୍ୟକ୍ଷମାନଙ୍କୁ ଅନୁରୋଧ କରିଛୁ ତାଙ୍କ କଲେଜରେ ଗୋଟିଏ ଛୋଟ କ୍ଲୋକ୍ ରୁମ୍ ରଖିବେ ବା ଜଣେ ଲୋକଙ୍କୁ ରଖିବେ, ଯାହା ପାଖରେ ସୁଇଚ୍ ଅଫ୍ ମୋଡ଼୍ରେ ଏମାନେ ସବୁ ମୋବାଇଲ ଜମା ଦେଇଦେବେ।
ସମସ୍ତ ହବ୍କୁ ପ୍ରଶ୍ନପତ୍ର ପଠା ସରିଛି। ଫେବୃଆରୀ 8 ତାରିଖରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଶେଷ ହୋଇଥିବା ବେଳେ ଥିଓରି ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହୋଇ 29ରେ ଶେଷ ହେବ। ଏପ୍ରିଲ ପ୍ରଥମ ସପ୍ତାହରୁ ମୋଟ 56ଟି ମୂଲ୍ୟାୟନ କେନ୍ଦ୍ରରେ ଆରମ୍ଭ ହେବ ଖାତା ଦେଖା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ପୋଲିସରେ ନିଯୁକ୍ତି ପାଇଛନ୍ତି 13 ନୂଆ ଡିଏସ୍ପି। 40 ବର୍ଷ ପରେ ସିଧାସଳଖ 13 ଜଣ ନୂଆ ଡିଏସ୍ପିଙ୍କୁ ନିଯୁକ୍ତି ଦେବେ ରାଜ୍ୟ ସରକାର। ନିଯୁକ୍ତି ପୂର୍ବରୁ 2 ବର୍ଷ ଧରି ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ଏମାନେ ତାଲିମ ନେଉଥିଲେ। ସାମ୍ପ୍ରତିକ ସମୟରେ ପୋଲିସ କିଭଳି ଲୋକଙ୍କ ଆସ୍ଥାଭାଜନ ହୋଇପାରିବ, ତାହା ଏମାନଙ୍କ ପାଇଁ ରହିବ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଶେଷ ହେଲା ଏକାଡେମୀରେ 2 ବର୍ଷର ତାଲିମ। ଏବେ ସମୟ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସେବା କରିବା, ଆଇନ ବ୍ୟବସ୍ଥାର ଦାୟିତ୍ୱ କାନ୍ଧକୁ ନେବା। ଏଭଳି ଲକ୍ଷ୍ୟ ନେଇ 13 ଜଣ ଡିଏସ୍ପି ଏବେ ଓହ୍ଲାଇବେ କର୍ମକ୍ଷେତ୍ରକୁ। ଦୀର୍ଘ 40 ବର୍ଷ ପରେ ସିଧାସଳଖ ତାଲିମପ୍ରାପ୍ତ 13 ଜଣ ନୂଆ ଡିଏସ୍ପି ପୋଲିସ ବାହିନୀରେ ଯୋଗଦେବେ। ଏମାନଙ୍କ ମଧ୍ୟରେ 9 ଜଣ ପୁରୁଷ ଡିଏସ୍ପି ଥିବାବେଳେ 4 ମହିଳା ଅଛନ୍ତି। ଖୁବ୍ଶୀଘ୍ର ବିଭିନ୍ନ ଜିଲ୍ଲାରେ ଖାଲି ପଡ଼ିଥିବା ଡିଏସ୍ପି ଏବଂ ଏସ୍ଡିପିଓ ପଦବୀରେ ଏମାନେ ଯୋଗଦେବେ। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ତାଲିମର ଶେଷ ଦିନରେ ବେଶ୍ ଉତ୍ସାହିତ ଥିଲେ ଏହି କ୍ୟାଡେଟ୍।
ତାର जो यंग ଅଫିସର୍ସ ବର୍ତ୍ତମାନ ସ୍ପେଶାଲି ଡିଏସ୍ପି ର୍ୟାଙ୍କରେ जो ଆମର ଏବେ ପ୍ରତିବର୍ଷ ରିକ୍ରୁଟମେଣ୍ଟ ହେବା ଆରମ୍ଭ ହେଇଛି, ମୁଁ ନିଶ୍ଚିତ ରୂପରେ ବିଶ୍ୱାସ କରୁଛି ଯେ ଏଠା ଓଡ଼ିଶା ପୁଲିସକୁ ସେଇ ଯେଉଁ କଟିଂ ଏଜ୍ ଲେଭେଲ୍ ଅଛି, sub divisional police officers level ଅଛି, ସେଥିରେ ଆମେ ୟଙ୍ଗ ଅଫିସର୍ସ ପାଇବା ଫଳରେ ପୁଲିସର କାର୍ଯ୍ୟରେ ଦକ୍ଷତା ନିଶ୍ଚିତ ରୂପରେ ବଢ଼ିବ।
ଏମାନଙ୍କ ଟ୍ରେନିଂ ଥିଲା 2 ବର୍ଷ। ତା ଭିତରୁ ବର୍ଷେ ଏଠି ରହିଲେ, ଇନଡୋର ବି ଦେଖିଲେ और न केवल ଏ ଇନଡୋର ଆଉଟଡୋରରେ କାମ କଲେ, ପରନ୍ତୁ ଆମର ଯେଉଁ କମାଣ୍ଡୋ କୋର୍ସ ଅଛି, anti extremist and tactics training, ଯାହାକି ଆମର କନଷ୍ଟେବଲ ଟୁ ନେଇକେ ବର୍ତ୍ତମାନ ସବୁ ର୍ୟାଙ୍କର ଅଫିସର କରୁଛନ୍ତି। ସୋ ଡିଏସ୍ପି ମାନେ ସେଇ ଜିନିଷ ବି କଲେ, ବହୁତ ଭଲ ପରଫର୍ମ କରିଛନ୍ତି। ତାଙ୍କର ବହୁତ ଡେଡିକେସନ और ମୋଟିଭେସନ ଅଛି।
2 ବର୍ଷ ତାଲିମ ଭିତରେ ଅପରାଧ ନିୟନ୍ତ୍ରଣ, ଭିଆଇପି, ଭିଭିଆଇପି ସୁରକ୍ଷା, ଆଇନ ଶୃଙ୍ଖଳା ନିୟନ୍ତ୍ରଣ, ମାଓ ଦମନ, ସାଇବର ଅପରାଧର ସବୁ ଦିଗ ଉପରେ ଏମାନଙ୍କୁ ଟ୍ରେନ୍ କରାଯାଇଛି। ବିଶେଷ କରି ପୋଲିସ କିଭଳି ଲୋକଙ୍କ ଆସ୍ଥାଭାଜନ ହୋଇ ଲୋକଙ୍କ ନିକଟତର ହୋଇପାରିବ ସେ ନେଇ ଅଧିକ ଗୁରୁତ୍ୱ ଦିଆଯାଇଛି। ସେହିପରି 97 ଜଣ କ୍ୟାଡେଟ୍ ସବ୍ ଇନ୍ସପେକ୍ଟରଙ୍କ ମଧ୍ୟ ତାଲିମ ସରିଛି। ଖୁବ୍ଶୀଘ୍ର ଏମାନଙ୍କୁ ନିଯୁକ୍ତି ମିଳିବ।
ଟ୍ରେନିଂ ମାନଙ୍କୁ ଭଲ ପ୍ରଶିକ୍ଷଣ ଦିଆଯାଇଛି। ଆମେ ଭାବୁଛୁ ଏମାନେ ବହୁତ କିଛି ଆଗାମୀ ଓଡ଼ିଶା ଲୋକ ଜନସାଧାରଣଙ୍କର ଆସ୍ଥାଭାଜନ ହେବେ ଏବଂ ଭଲ କାମ ବି ମଧ୍ୟ କରିବେ। ତାଙ୍କର ଲ ମ୍ୟାଟର୍ସ ଦିଆଯାଇଛି, ଫରେନ୍ସିକ୍ ସାଇନ୍ସ ଉପରେ ଦିଆଯାଇଛି, ମଡର୍ଣ୍ଣ ଟେକ୍ନୋଲୋଜି ଉପରେ, ଫରେନ୍ସିକ୍ ମେଡିସିନ, ଏସବୁ ଜିନିଷ ଉପରେ ସମସ୍ତ ଜିନିଷ, ହ୍ୟୁମାନ୍ ରାଇଟ୍ସ, କ୍ରିମିନୋଲୋଜି, ସମସ୍ତ ଜିନିଷକୁ ଦେଖା ସମସ୍ତ।
ବର୍ତ୍ତମାନ ଆମେମାନେ ପବ୍ଲିକ ଏବଂ ମିଡ଼ିଆ ଏବଂ ସମସ୍ତଙ୍କର ଗୋଟେ କ୍ଲୋଜ୍ ସ୍କ୍ରୁଟିନିରେ ଅଛୁ। ସେଥିପାଇଁ ଆମକୁ ଆହୁରି ବହୁତ ବହୁତ କସସ୍ ହେବାକୁ ପଡ଼ିବ। ଆଉ ତୃତୀୟ କଥା ହେଲା ଯେ ପବ୍ଲିକର ଇମେଜ୍ ଯେଉଁଟା ପୋଲିସ ପ୍ରତି, ତାକୁ ସଜାଡ଼ିବାର ଅଛି ଏବଂ ସେବା ମନୋବୃତ୍ତି ରଖିକି କାମ କରିବାର ଅଛି ୱିଦାଉଟ୍ ଫିୟର ଆଣ୍ଡ ଫେଭର।
8 ମାସ ଆମେ ଅଲରେଡ଼ି ଟ୍ରେନିଂ ନେଇକି ଆସିଲୁଣି। ଫିଲ୍ଡରେ ଲୋକମାନଙ୍କ ସାଙ୍ଗେ ବହୁତ ଭଲରେ ମିଶିକି ଆସିଛୁ। ଫର୍ ଏକ୍ଜାମ୍ପଲ୍, ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଥିଲି, ଆପଣମାନେ ବି ଦେଖି ପାରିବେ। ସୁନ୍ଦରଗଡ଼ ପିପଲ୍ ବହୁତ ଭଲ ବି ପାଆନ୍ତି। ମୁଁ ନୁହେଁ, 13ଟାକ ଡିଏସ୍ପି ଯିଏ ବି ଯାଇଛନ୍ତି, ଇଚ୍ ଡିଷ୍ଟ୍ରିକ୍ଟରେ ନାଁ କମେଇକି ଆସିଛନ୍ତି। ତ ହୋପଫୁଲି ଆହୁରି ଭଲ ମାନେ ଯାଇକି ଫିଲ୍ଡରେ କାମ କରିବେ।
ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀକୁ ଏକ ଜାତୀୟ ସ୍ତରୀୟ ପୋଲିସ ଏକାଡେମୀ କରିବାକୁ ଯୋଜନା ଆରମ୍ଭ ହୋଇଛି। ଏନେଇ ଏକ ଟିମ୍ ଖୁବ୍ ଶୀଘ୍ର ତେଲେଙ୍ଗାନା ରାଜ୍ୟ ପୋଲିସ ଏକାଡେମୀ ଏବଂ ପଞ୍ଜାବ ରାଜ୍ୟ ପୋଲିସ ଏକାଡେମୀ ଯିବ। ଏଥିସହ ଏକାଡେମୀ ପାଇଁ ଅଧିକ 50 ଏକର ଜାଗା, ଭିତ୍ତିଭୂମି ଏବଂ କର୍ମଚାରୀ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦେବାକୁ ଯୋଜନା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ମଦ ମାଫିଆ ହାଡ଼ିଆର ଆତଙ୍କ। ପ୍ରଥମେ ବୋମା ମାଡ଼, ପରେ ଗୁଳିକାଣ୍ଡ। 2 ଘଣ୍ଟାରେ ଦୁଇ ଦୁଇଟି ଘଟଣା ଘଟାଇ ରାଜଧାନୀକୁ ସେ ହଲଚଲ କରିଦେଇଛି, ଯାହାକୁ ନେଇ କମିଶନରେଟ୍ ପୋଲିସ ଟେନସନରେ। ହାଡ଼ିଆକୁ ଧରିବାକୁ ଆରମ୍ଭ ହୋଇଛି ପୋଲିସର ତନାଘନା। ଗୁଳିକାଣ୍ଡ ଏବଂ ବୋମା ମାଡ଼ରେ ଆହତ ହୋଇଛନ୍ତି 2 ଜଣ ମହିଳା।
ସମୟ 10:30। ପଳାଶୁଣୀର ଚିତ୍ତ ରାଉତରାୟଙ୍କ ଘରେ ହଠାତ୍ ହେଲା ବୋମା ମାଡ଼। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଲଗାତାର 6ଟି ବୋମା। କେହି କିଛି ବୁଝିପାରିନଥିଲେ। ଆଉ ଏସବୁ ଆତଙ୍କ ଖେଳାଇଥିଲା କୁଖ୍ୟାତ ମଦ ମାଫିଆ ହାଡ଼ିଆ। ସ୍କୁଟିରେ ଆସି ହାଡ଼ିଆ ନିଜ ଭାଇ ଚିତ୍ତଙ୍କ ଘରେ ବୋମା ମାଡ଼ କରି ଫେରାର ହୋଇଯାଇଥିଲା। ବୋମା ମାଡ଼ରେ ଆହତ ହେଲେ ଚିତ୍ତଙ୍କ ସ୍ତ୍ରୀ। ଏହାପରେ 12:30 ବେଳେ ରାଜଧାନୀ ଉପକଣ୍ଠ ପୂବାଶାସନରେ ଫୁଟିଲା ଗୁଳି। ଆଉ ଏଠି ବି ହାଡ଼ିଆର ଗୁଳିରେ ଆହତ ହୋଇଥିଲେ ଭଉଣୀ ବିନୋଦିନୀ ଭୋଳ। ବିନୋଦିନୀଙ୍କ ଜଙ୍ଘରେ ବାଜିଛି ଗୁଳି।
ଘରେ ବମ୍ ବ୍ଲାଷ୍ଟ କରିଦେଇଛି ହାଡ଼ିଆ ରାଉତରାୟ ମୋତେ ମାରିବା ପାଇଁକା। ମୋ ଘରେ 7-8ଟା ଖଣ୍ଡେ ବମ୍ ପକେଇ ଦେଇଛି। ମୋ ବନ୍ଧୁବାନ୍ଧବ ଘରକୁ ଯାଇକିରି ଆସିକିନା ସିଏ ମୋ ଘରେ ଯାଇ ମୋ ଛୁଆକୁ ମାରିବାକୁ ଯାଇଛି। ମୋ ନଣନ୍ଦକୁ ମୁଁ ଗୁଳି ମାରି ସାରିଲାଣି। ମୋ ଝିଅ ଯୋଉ 4 ବର୍ଷ, ତାକୁ ଖୋଜିବାକୁ ଯାଇଛି ମାରିଦବ ବୋଲିକା।
କହିଲେ, ତୋ ସ୍ୱାମୀ କୁଆଡ଼େ ଗଲା, ତତେ ମାରିଦେବି। ହଁ, ମୁଁ କହିଲି, କାହିଁ ସେମିତି ହଉଛୁ? ନା, ତତେ ମାରିଦେବି, ତୋ ସ୍ୱାମୀ କୁଆଡ଼େ ଗଲା? ଏତିକି କହୁ କହୁକା ଗୁଳି ଗୋଟାଏ ମାରିଦେଲା, ଆଉ ଗୋଟାଏ ମାରିବାକୁ ମୁଁ କବାଟ ଦେଇଦେଲି। କହିଲା, ମୋ ସାନ ଭାଇ କାହିଁକି ତୁ ଆଉଛି ତୋ ଦୁଆରକୁ, ତାକୁ ମନା କର। ମୁଁ ନାହିଁ, ମୁଁ କହିଲି, ଆରେ ତୁ ଭାଇ ସିଏ ଭାଇ, ତତେ କାହିଁ ମନା କରିବି ତାକୁ।
ଅଭିଯୋଗ ପାଇବା ପରେ ହାଡ଼ିଆକୁ ଧରିବା ପାଇଁ ତନାଘନା କରିଛି ପୋଲିସ। ପୋଲିସର କହିବା କଥା, ହାଡ଼ିଆ ଏବଂ ତାଙ୍କ ଭାଇ ଚିତ୍ତଙ୍କ ମଧ୍ୟରେ ଦୀର୍ଘଦିନ ହେଲା ଜମି ଓ ଘରବାଡ଼ିକୁ ନେଇ ବିବାଦ ଲାଗି ରହିଛି। କିଛିଦିନ ତଳେ ହାଡ଼ିଆ ଚିତ୍ତଙ୍କ ମୋଟରସାଇକେଲ ପୋଡ଼ି ଦେଇଥିଲା। ଏହି ଘଟଣାରେ ପୋଲିସ ହାଡ଼ିଆର ସ୍ତ୍ରୀ ଏବଂ ଜଣେ ସହଯୋଗୀଙ୍କୁ ଗିରଫ କରିଥିଲା। ଏବେ ପ୍ରତିଶୋଧ ପରାୟଣ ହୋଇପଡ଼ିଛି ହାଡ଼ିଆ।
ଆଜି ପୁନେ ସେ ତାର ଓନ୍ ନିଜରା ଭାଇରା ଘରେ ସେ ବମ୍ ଫୋପାଡ଼ିଛି। ସେଥିରେ ମଞ୍ଚେଶ୍ୱର ଥାନାରେ କେସ୍ କରାହେଇଛି और ତାକୁ ଖୋଜା ଯାଉଛି, ସେଥିରେ ସେ ଗିରଫ ହେବ। କିଛି ଦିନ ତଲେ QAT ତା ଉପରେ ରେଡ୍ କରିଥିଲା, ସେ ଗିରଫ ହେଇଥିଲା। ସ୍ପେସିଫିକ୍ କେସ୍ରେ ତାକୁ ଜୁଡ଼ିସିଆଲ କଷ୍ଟଡିକୁ ପଠାଇଥିଲା। ତାର ସଙ୍ଗେ ତାକୁ 110ରେ ବୁକ୍ କରାହେଇଥିଲା।
କିଛିଦିନ ପୂର୍ବରୁ ଚୋରା ମଦ ବିକ୍ରି କରୁଥିବା ଅଭିଯୋଗରେ ହାଡ଼ିଆକୁ ଗିରଫ କରିଥିଲା କ୍ୱିକ୍ ଆକ୍ସନ ଟିମ୍। ତାଠାରୁ ବିପୁଳ ପରିମାଣର ଚୋରା ମଦ ବି ଜବତ ହୋଇଥିଲା। ତେବେ ସ୍ପଷ୍ଟ ଦିବାଲୋକରେ ହାଡ଼ିଆର ଏହି ଭୟାନକ ରୂପ ଆତଙ୍କ ଖେଳାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଗଭଳି ବସନ୍ତର ମହକ ନାହିଁ କି ଏହାକୁ ଅନୁଭବ ବି କରିହେଉନି। ହେଲେ କବିତାରେ ବସନ୍ତ ବଞ୍ଚିଛି। ବସନ୍ତକୁ ବଞ୍ଚାଇ ରଖିବା ପାଇଁ ଅଦ୍ୟବଧି ଚେଷ୍ଟା ବି ଜାରି ରହିଛି କବିର କଲମରେ। ଦୈନିକ ଖବରକାଗଜ ସମୟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ସମୟ ବସନ୍ତ ମିଳନ, ଯେଉଁଥିରେ ଆୟୋଜିତ ହୋଇଥିଲା କବିତା ପାଠୋତ୍ସବ। ଏଥିରେ ବରିଷ୍ଠ କବି ଫନି ମହାନ୍ତି, ଶରତ ଦାସ, ରମାକାନ୍ତ ରଥ, ହରପ୍ରସାଦ ପରିଛା ପଟ୍ଟନାୟକ ପ୍ରମୁଖ କବିତା ଶୁଣାଇଥିଲେ, ଯାହାକି ସମସ୍ତଙ୍କୁ ଆଣିଦେଇଥିଲା ବସନ୍ତର ମହକ। ବରିଷ୍ଠ ଉଦ୍ଘୋଷକ ବିଜୟ ମଲ୍ଲ ଏବଂ ସାହିତ୍ୟିକା ଭାଗ୍ୟଲିପି ମଲ୍ଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ବସନ୍ତ ଉତ୍ସବ ଇଂରାଜୀ କବିତା ପଢ଼ିବାର ସୁଯୋଗ ଦେଇଥିବା ହେତୁ। Swallows fly away homeward. When swallows wild honey bees hum of your songs. Where is that spring? On
ଥିଲେ ଖବରକାଗଜ ଯେତିକି ସରସ ହେବା କଥା, ଯେତିକି ଲୋଭନୀୟ ହେବା କଥା, ହେଇପାରିବ ନାହିଁ। ସାହିତ୍ୟରେ ଏଇ ଶକ୍ତିଟା ଅଛି ବୋଲି ତାକୁ ଆମେ ଭାବିଲୁ ଯେ ବସନ୍ତ ଉତ୍ସବ ହେଉଛି। ଆଜିକାଲି ପର୍ଯ୍ୟନ୍ତ ବସନ୍ତ ଆଗ ପୂର୍ବ ଭଳି ହେଉନାହିଁ, ହଜି ହଜି ଯାଉଛି।
ବିଭିନ୍ନ କବିତା ପାଠ ଆଜି ଅନୁଷ୍ଠିତ ହେଉଛି ସମୟ ତରଫରୁ। ଇଏ ଗୋଟିଏ ନିଶ୍ଚିତ ଭାବରେ ଭଲ ଉଦ୍ୟମ, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେବି ଏବଂ ବସନ୍ତ।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।